ଗଞ୍ଜାମ ରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, 30 ୟୁନିଟ ରକ୍ତ ସଂଗ୍ରହ। ଗଞ୍ଜାମ ସହରସ୍ଥିତ ଯଶୋଦା ଡିଗ୍ରୀ ମହାବିଦ୍ୟାଳୟଠାରେ ଗଞ୍ଜାମ ପ୍ରେସ୍ କ୍ଲବ ଓ ଗ୍ରାସିମ୍ କମ୍ପାନୀ ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଗ୍ରାସିମ୍ କମ୍ପାନୀ ୟୁନିଟ୍ ହେଡ୍ ଅଜୟ ଗୁପ୍ତା, ଜନସମ୍ପର୍କ ଅଧିକାରୀ ସୁସ୍ମିତା ବେହେରା, ପୁରୁଷୋତ୍ତମ ମୁଦୁଲି ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଆୟୋଜିତ ଶିବିରରେ ରକ୍ତଦାନ ମହାପୁଣ୍ୟ, ସମାଜକୁ ସଚେତନତା ବାର୍ତ୍ତା ଦେଇ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ଉତ୍ସାହିତ କରିଥିଲେ। ଉକ୍ତ ଶିବିରରେ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସ୍ଥାନୀୟ ଛତ୍ରପୁର 8 ବାଟାଲିୟନ ଦୁର୍ଗପତି ଶାରଦା ପ୍ରସାଦ ଦାସ, ସହକାରୀ ଦୁର୍ଗପତି ବିଶ୍ୱଜିତ ବିଶ୍ୱାଳ, ହାବିଲଦାର ସିପାହୀ ଶାଖା ସଂଘ ସଭାପତି ଯଶୱନ୍ତ ସ୍ୱାଇଁ, ଗଞ୍ଜାମ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅପର୍ଣ୍ଣା ଡାଙ୍ଗୁଆ, ଗଞ୍ଜାମ ଥାନା ଅଧିକାରୀ ସୁମିତ୍ରା ପାତ୍ର, ସମାଜସେବୀ ସିଏଚ୍ ବୈରାଗୀ ରେଡ୍ଡି, ସମିତି ସଭ୍ୟ ଧ୍ରୁବଚରଣ ପଲାଇ, ଆଇନଜୀବୀ ଛାୟାକାନ୍ତ ପ୍ରଧାନ, ମହାବିଦ୍ୟାଳୟ ମୁଖ୍ୟ ପରିଚାଳକ ମଙ୍ଗରାଜ ପଣ୍ଡା, ଅଧ୍ୟକ୍ଷା ସୁନୀତା ରାଉତରାୟ, ଅଧ୍ୟାପକ ଆକାଶ ସାହୁ, ଛତ୍ରପୁର ପ୍ରେସ୍ କ୍ଲବ ସଭାପତି ସରୋଜ କୁମାର ସାମଲ, ଓଜେୟୁ ଗଞ୍ଜାମ ଜିଲ୍ଲା ଉପସଭାପତି ପ୍ରଶାନ୍ତ କୁମାର ମହାରଣା, ରାଧାଶ୍ୟାମ ଫାଉଣ୍ଡେସନ ମୁଖ୍ୟ ଦେବାଶିଷ ମିଶ୍ର, ଅଧ୍ୟାପକ ଦୁର୍ଗାଚରଣ ଦାସ, ସମାଜସେବୀ ନିରାକାର ମହାରଣା ପ୍ରମୁଖଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସାମ୍ବାଦିକଙ୍କ ଏପରି ଜନକଲ୍ୟାଣ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିଲେ। ସଭାପତି ଶବର କୁମାର ତରାଇ, ସମ୍ପାଦକ ବିଦ୍ୟାଧର ସାହୁ, ଉପଦେଷ୍ଟା ଉମାକାନ୍ତ ବେହେରା, ମୁରଲୀ ପ୍ରଧାନ, ବିଜୟଲକ୍ଷ୍ମୀ ମହାକୁଳ, ପ୍ରଦୀପ ପଣ୍ଡା, ବଟକୃଷ୍ଣ ରାଉଳ, ନିରଞ୍ଜନ ପରିଡ଼ା, ସୁଧୀର କୁମାର ପାଢ଼ୀ, ରାକେଶ ରଞ୍ଜନ ଦାସ, ନୀଳାଞ୍ଚଳ ସେନାପତି, ରାକେଶ କୁମାର ନାୟକ, ପ୍ରକାଶ ପଲାଇ, ମୁରଲୀ ପ୍ରଧାନ, ମନୋଜ ପ୍ରଧାନ, କୃଷ୍ଣଚନ୍ଦ୍ର ପ୍ରଧାନ ପ୍ରମୁଖ ସାମ୍ବାଦିକଙ୍କ ସହ ସ୍ୱେଚ୍ଛାସେବୀ ଗଞ୍ଜାମ ମହାବିଦ୍ୟାଳୟ ଏନ୍ସିସି କ୍ୟାଡେଟ୍ ମାନେ କାର୍ଯ୍ୟକ୍ରମ ସୁପରିଚାଳନା କରିଥିଲେ। ବ୍ରହ୍ମପୁର ରକ୍ତଭଣ୍ଡାର କର୍ମକର୍ତ୍ତାର ଏକ ଟିମ୍ ଉପସ୍ଥିତ ରହି ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। ଗଞ୍ଜାମରୁ ବଟକୃଷ୍ଣଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।